ବଡ଼ ପ୍ରଶ୍ନ ଆସୁଛି, ଚାଷୀ ବର୍ତ୍ତମାନ ସମୟରେ ଆନନ୍ଦରେ ଅଛି କି? ଚାଷୀ ଧାନ ଉତ୍ପାଦନ କରି ରୋଜଗାର କରି ପରିବାର ତାର ଚଲାଇବା ସହିତ ଗୋଟିଏ ସୁଖର ସମ୍ପତ୍ତି ରୋଜଗାର କରି ଗୋଟିଏ ଆରାମରେ ଜୀବନ ବିତାଇ ପାରୁଛି କି? କିନ୍ତୁ ଚାଷୀର ସ୍ଥିତିକୁ ବର୍ତ୍ତମାନ ସମୟରେ ଦେଖିଲେ ଏହା ମନେ ହେଉନାହିଁ, କାରଣ ସ୍ୱପ୍ନ ବାସ୍ତବତା ଭିତରେ ଅନେକ କିଛି ଫରକ ଥାଏ।
ଅମଳ ହେଉଛି ଧାନ, ଚାଷୀ ଆଖିରେ ଅନେକ ସପନ। ମାସ ମାସ ଧରି ମାଟିରେ ମାଟି ହୋଇ ସୁନାର ଫସଲ ଫଳାଇଛି ଚାଷୀ। ଦିନ ରାତି ଏକ କରି ଦୀର୍ଘ 6 ମାସ ପରେ ବର୍ତ୍ତମାନ ଧାନ ଅମଳ ହୋଇଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଅନେକ ସମୟରେ କାଳ ହୋଇଥିବା ବେଳେ ଅନେକ ସମୟରେ ଅଣ୍ଟା ଭାଙ୍ଗି ଦେଇଛି ରୋଗପୋକ। କିନ୍ତୁ ଚଳିତ ବର୍ଷର ସ୍ଥିତି ଅଲଗା। କଳାହାଣ୍ଡିଠାରୁ ଆରମ୍ଭ କରି ସମ୍ବଲପୁର, ସୋନପୁର ଯାଏଁ ଭଲ ଅମଳ ହୋଇଛି। ଚାଷୀ ବି ଏଥିରେ ଖୁସ୍। ଚାଷୀ ଆଖିରେ ଆଖିଏ ସପନ, ଭଲ ଅମଳ ହୋଇଛି, ଭଲ ଦୁଇ ପଇସା ରୋଜଗାର ହେବ। ଖଳା ମୁଣ୍ଡରୁ ଧାନକୁ ମଣ୍ଡିକୁ ନେଇ ବିକ୍ରି କଲା ପରେ ଦିନ କେଇଟାରେ ବ୍ୟାଙ୍କ ଖାତାକୁ ଆସିଯିବ ଟଙ୍କା। ମହାଜନଠାରୁ ନେଇଥିବା ଋଣ ବି ସୁଝି ହୋଇଯିବ। ମୂଲିଆଙ୍କୁ ତାଙ୍କ ପାଉଣା ଦେବା ପରେ କିଛି ପଇସା ଲାଭ ହେବ। ବିଗତ ଦିନର କ୍ଷତି ଭରଣା ହୋଇଯିବ।
ଆମେ ଯେତେବେଳେ କଳାହାଣ୍ଡିକେ ଏଭଳିଆ ଗୋଟେ ସୌଭାଗ୍ୟ ସ୍ଥଳୀରେ ପହଞ୍ଚେଇ ଦେଇପାରିଛୁ, କୃଷି କ୍ଷେତ୍ରରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିକରି ଭାରତବର୍ଷର ଗୋଟେ ଇତିହାସ ତିଆରି କରିଛେ ଯେନ୍ ଜିଲ୍ଲା, ତମେ ସେ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ପାଇଁ 2 ମାସ ଆଗରୁ ପ୍ରସ୍ତୁତି ହେବାର କଥା। ଆଜି ଯେତେବେଳେ ଚାଷୀ ନିଜର ଅମଳ 1 ମାସ ଧରିକରି ଆରମ୍ଭ କରିଦେଲା, ସେ ସମୟରେ ଚାଷୀକୁ ତୁମେ ଦୂରେ ରଖିକରି କେବେ ବି କଳାହାଣ୍ଡି ଜିଲ୍ଲାର ପରିକଳ୍ପନା ନାଇଁ କରିପାର। କଳାହାଣ୍ଡିର ଚାଷୀକେ ଆଜି ଯଦି ମାଇନସ୍ କରି ଦିଆଯାଉଛେ ବେଲେ କଳାହାଣ୍ଡି ପୁଣି ଥରେ ସେ ଶୂନ୍ୟତା ଭିତରେ ଆସିବା।
ଭାଙ୍ଗିଲା ମଧୁର ସ୍ୱପ୍ନ, ଅମଳ ହୋଇଛି ହେଲେ ଉଠୁନି ଧାନ। ଧାନ ଅମଳ ପରେ ବର୍ତ୍ତମାନ ମଣ୍ଡି ଆଗରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଶୀତ କାକର ଖାଇ ଖୋଲା ଆକାଶ ତଳେ ଦିନ ଦିନ ଧରି ପଡ଼ି ରହିଛି ଚାଷୀର କଷ୍ଟ ଅର୍ଜିତ ଧାନ। କିନ୍ତୁ ମଣ୍ଡିରୁ ଉଠୁନାହିଁ ଧାନ। ସରକାରଙ୍କ ନୂଆ ଟୋକନ ବ୍ୟବସ୍ଥା ବଢ଼ାଇଛି ଚାଷୀଙ୍କ ଚିନ୍ତା। ଧାନ ଅମଳ ସରିଲାଣି, କିନ୍ତୁ ସେମାନଙ୍କ ପାଖରେ ଏଯାଏଁ ପହଞ୍ଚି ନାହିଁ ଟୋକନ। ଫଳରେ କେବେ ସେମାନଙ୍କ ଧାନ ବିକ୍ରି କରିବେ ଓ ଟଙ୍କା ପାଇବେ ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ। ସେପଟେ ମଣ୍ଡିରେ ବିଳମ୍ବରେ ଧାନ କିଣାଯାଉଥିବା ଦୃଷ୍ଟିରୁ ଦଲାଲକୁ ଅଳ୍ପ ଦାମରେ ଧାନ ବିକ୍ରି କରିଦେଉଛନ୍ତି।
ଇହାଦେ ସରକାର ଗୋଟେ ଅନଲାଇନ୍ ସିଷ୍ଟମ୍ କରିଦେଇଛେ ଟୋକନ୍, ଯଦ୍ୱାରା କି ଆମେ ଅନଲାଇନ୍ କରବାରଟା ଭାରି ମୁସ୍କିଲ ହେଉଛି ଆମକୁ। ଆମେ ବି କରିଦେମୁ, କିନ୍ତୁ ଅନେକ ଚାଷୀ ଅଛନ୍ ଯେନ୍ ମାନେ କି ବେକୱାର୍ଡ଼ ଅଛନ୍, ଅନପଢ଼ ଅଛନ୍, ସେମାନେ ଅନଲାଇନ୍ କାଣା ନେଇ ଜାନବାର୍, ତ ସେମାନେ ଟୋକନ୍ କରି ନି ପାରବାର୍। ଧାନ ମଡ଼େଇକିରି ଘରେ ରଖିଛୁଁ, ସେଟା ଆମର କ୍ଷତି ହେଉଛି, ମୂଷା ଖାଉଛନ୍, ବହୁତ କ୍ଷତି ହେଉଛି ଆଜ୍ଞା। ତାପରେ ମଣ୍ଡି ଡେଟ୍ ଯେନ୍ ଦିନ ହେବା ଆମେ ନଉଛୁ, ମଣ୍ଡିରେ ଧାନ ରଖୁଛୁଁ, ଅଥଚ ଆମର ଧାନ କିହେ ନି ଉଠାବାର୍। ତ ଆମେ ଶୀତ ଖରା ସବୁଥିରେ, ବର୍ଷା ଯଦି ବି ହେଇଯିବା ବି ଆମେ ସେନେ ପଡ଼ିକି ରହୁଛୁଁ, ତ ବହୁତ କ୍ଷତି ହେଉଛେ।
ଏଟା ପରେ ପାନି ବର୍ଷା ଥି କୁହିଗଲା ବୋଇଲେ ପଛେ ଫେର୍ ମଣ୍ଡି ନି ଆଘ ଖୁଲ୍ଲା ବୋଇଲେ ଏଛିନିକା କମ୍ ରେଟ୍ରେ ଦେଇଦେନୁ, ବାହାରେ ମିଲ୍କେ ନି ଦେଇ ବାହାରେ ବିକିଦେନୁ 1400 ଟଙ୍କା ହଏ। ବୋଇଲେ ପଛେ ଫେର୍ ଉଷାସ ହେଇଯିବା, କୁହିଗଲାଟା ଖୁକୁଡ଼େଇ ଯିବା ବୋଇଲେ କାଁ ଲାଭ ଦେବା? ସେ ନି ପଚକର ହଉ, ଫେର୍ 12 କେଜି 10 କେଜି କାଟିଦେବେ ମଣ୍ଡିକେ ଦେଲେ ବୋଇଲେ କାଁ ସେଥି ଲାଭଟା ହେବା?
ପୂର୍ବରୁ ପିପାସ ଜରିଆରେ ମଣ୍ଡିରେ ଧାନ କିଣାଯାଉଥିବା ବେଳେ ଚଳିତ ବର୍ଷର କେନ୍ଦ୍ରୀୟ ଟୋକନ ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଚାଷୀ। ଏହା ଚାଷୀଙ୍କ ସୁବିଧା ଅପେକ୍ଷା ଅସୁବିଧା ବଢ଼ାଉଛି ବୋଲି ଅଭିଯୋଗ ହେଉଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ବରଗଡ଼ରୁ ଅନନ୍ତ ମଟାରୀ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସୋନପୁରରୁ ନୀଳକଣ୍ଠ ଦୀପଙ୍କ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷୀଙ୍କ ପାଖରେ ଟୋକନ ଅଛି କିନ୍ତୁ ଧାନ ଅମଳ ହୋଇନାହିଁ। ଚାଷୀଙ୍କ ପାଖରେ ଧାନ ଅମଳ ହୋଇସାରିଛି କିନ୍ତୁ ଟୋକନ ନାହିଁ। ଇଏ ହେଉଛି ସମ୍ବଲପୁରର ଚିତ୍ର, ଯାହାକୁ ନେଇ ଆନ୍ଦୋଳନ ତୀବ୍ର ହୋଇଛି।
ଟୋକନ ବ୍ୟବସ୍ଥାକୁ ବିରୋଧ, ଚାଷୀଙ୍କ ଅଭିନବ ପ୍ରତିବାଦ। ଏ ହେଉଛି ସମ୍ବଲପୁର ଦୃଶ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ଆଗରେ ଠିଆ ହୋଇଛି ଧାନ ବୋଝେଇ ଟ୍ରାକ୍ଟର। ରାସ୍ତା ଓଗାଳି ଠିଆ ହୋଇଛି 5ଟି ଟ୍ରାକ୍ଟର। ଧାନ ବସ୍ତା ଗାଡ଼ି ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖି ଜିଲ୍ଲାପାଳଙ୍କୁ ଘେରିଛନ୍ତି ଚାଷୀ। ଧାନ ମଣ୍ଡି ଖୋଲିବା ପରେ ମଧ୍ୟ କିଣାଯାଇ ପାରୁନି ଧାନ। କାହିଁକି କିଣାଯାଇ ପାରୁନି ଧାନ? କେଉଁଠି ରହୁଛି ଅସୁବିଧା? ଚଳିତ ବର୍ଷ ରାଜ୍ୟ ସରକାର ଧାନ କିଣିବା ପାଇଁ ଅନଲାଇନ ଟୋକନର ବ୍ୟବସ୍ଥା କରିଛନ୍ତି। ଏହାକୁ ବିରୋଧ କରିଛନ୍ତି ଚାଷୀ। ଏହି ବ୍ୟବସ୍ଥାର ପୁନର୍ବିଚାର କରିବାକୁ 72 ଘଣ୍ଟା ସମୟ ଦେଇଥିଲେ, କିନ୍ତୁ ସମୟ ଶେଷ ପରେ ମଧ୍ୟ କୌଣସି ଫଳାଫଳ ନ ମିଳିବାରୁ ଶେଷରେ ଅଭିନବ ଢଙ୍ଗରେ ଚାଷୀ କରିଛନ୍ତି ବିରୋଧ।
ନିଷ୍ପତ୍ତି ତ ଆମେ ବହୁତ ଅଲ୍ଟିମେଟମ୍ ଦେଇଥିଲୁ, ଆପଣ ଆଗରୁ ବି ଜାଣିଥିବେ, 72 ଘଣ୍ଟା ଦେଇଥିଲୁ, 12 ବଜେ ତକ ତା ଟାଇମ୍ ଥିଲା। ତଥାପି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଇନଫର୍ମେସନ୍ ଆମକୁ ନା ମିଳିଲା। ତ ତାରୁ ଆମେ ବୈଠକ, ଆମର ଚାଷୀମାନଙ୍କର ବୈଠକ କରିକିରି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ 12 ଘଣ୍ଟା ଯେତେବେଳେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ ନେଇ କଲା, ଆମେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆଟଲିଷ୍ଟ ଆମର ଆଜି ପର୍ଯ୍ୟାୟକ୍ରମେ ଆମେ ଇଏ କରିବୁ ଆନ୍ଦୋଳନ, ଯେନ୍ଟାକି ଆପଣଙ୍କର ବ୍ଲକ୍ କରିବା ଅଛି କଲେକ୍ଟର ଅଫିସ। ଧାନ ଆଣିକିରି ପ୍ରତ୍ୟେକ ମାର୍କେଟ ୟାର୍ଡ, 5ଟା ମାର୍କେଟ ୟାର୍ଡରୁ ଧାନ ଆଣିକିରି ଆମେ ଜିଲ୍ଲାପାଳ ଅଫିସକେ ବ୍ଲକ୍ କରିଛୁ। ତାପରେ ନେକ୍ସଟ ପର୍ଯ୍ୟାୟ ଅଛି କାଲି ଏମଏଲଏ ମାନଙ୍କର ଘରେ ନେଇକିରି ଧାନ ଆମେ ବ୍ଲକ୍ କରିବୁ। ତାପରେ 3 ନମ୍ବର ପର୍ଯ୍ୟାୟ ଅଛି, ଯଦି ଅତି ଇଏ ହେଲା, ବାଧ୍ୟ ହେଇ ଜିଲ୍ଲା ପ୍ରଶାସନ ଆମକୁ ଯଦି କଲା ସେ ଅବସ୍ଥା, ଆପଣଙ୍କର ରାଜରାସ୍ତାକେ ଓହ୍ଲାବୁ।
ପ୍ରତିବାଦ ବେଳେ ଧସ୍ତାଧସ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼କୁ ଶତାଧିକ ଚାଷୀ ମାଡ଼ି ଆସୁଥିବା ବେଳେ ପୋଲିସ ସହିତ ହୋଇଥିଲେ ମୁହାଁମୁହିଁ। ବେଶ କିଛି ସମୟ ଧରି ହୋହାଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିଛନ୍ତି ପ୍ରତିବାଦ। ମଙ୍ଗଳବାର ସୁଦ୍ଧା ଟୋକନ ଉଚ୍ଛେଦ ନେଇ କୌଣସି ନିର୍ଦ୍ଦିଷ୍ଟ ସମାଧାନ ବାଟ ନ ବାହାରିଲେ ଏଣିକି ସମ୍ବଲପୁର ଜିଲ୍ଲାର 4 ବିଧାୟକଙ୍କ ଘରକୁ ମଧ୍ୟ ଧାନ ବୋଝେଇ ଗାଡ଼ିରେ ଘେରାବନ୍ଦୀ କରିବେ ଚାଷୀ। ଯେପର୍ଯ୍ୟନ୍ତ ଅନଲାଇନ ଟୋକନ ବ୍ୟବସ୍ଥାର ଉଚ୍ଛେଦ ନ ହୋଇଛି, ସେ ପର୍ଯ୍ୟନ୍ତ ଧାନ ବିକିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଯୋଉ ଚାଷୀ ଧାନ ଅମଳ କରିଦେଇଛି ତାର ପାଖରେ ଟୋକନ ନାହିଁ। ଯେନ୍ ଚାଷୀର ଧାନ ମତଲବ ଅମଳ ହେବାର ଲାଗି ଅଛି ତାର ବି ଟୋକନ ନାହିଁ। ଟୋକନ ବ୍ୟବସ୍ଥାକୁ ପୁରା କମ୍ପ୍ଲିଟ ବିରୋଧ।
ଭଲ ଅମଳ ହୋଇଥିବା ବେଳେ ଚାଷୀ ପାଇଁ ଚଳିତ ବର୍ଷ ଅଡୁଆ ହୋଇଛି ଟୋକନ ବ୍ୟବସ୍ଥା। ତେବେ ଏହାକୁ ନେଇ ବିଦ୍ରୋହ ଆଗକୁ ଅଧିକ ତୀବ୍ର ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଗାଁ ଗାଁରେ ଧାନ ମଣ୍ଡି ନ ଖୋଲି ମଦ ଦୋକାନ ଦେଲ, ହାୟ ହାୟ।
15 ତାରିଖ ଦିନ ପ୍ରଶାସନ ତରଫରୁ ଧାର୍ଯ୍ୟ ହୋଇଥିଲା ଧାନ ବିକ୍ରି। ଚାଷୀ ମଧ୍ୟ ଧାନ ନେଇ ପହଞ୍ଚିଥିଲେ ମଣ୍ଡିକୁ, କିନ୍ତୁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ବିକି ନଥିଲେ ଧାନ। ଆଉ ଆଜି ସରିଥିଲା ଦିନ 12ଟାରେ 72 ଘଣ୍ଟା ଯୋଉ ଚାଷୀ ମିଆଦ ଦେଇଥିଲା ତାର ସମୟ ସୀମା, ଆଉ ତାପରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ପର୍ଯ୍ୟାୟକ୍ରମେ ଜିଲ୍ଲାପାଳଙ୍କ ସମସ୍ତ ଗେଟ୍କୁ ଚାଷୀମାନେ ଧାନ ଗାଡ଼ି ରଖି ଜାମ୍ କରିଦେଇଛନ୍ତି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ନ ଦେଉଛନ୍ତି, ତାହେଲେ ହୁଏତ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେଇପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ମଣ୍ଡିକୁ ନେଇ ଅବ୍ୟବସ୍ଥା, ଟୋକନକୁ ନେଇ ଟେନସନ ଭିତରେ ଚାଷୀର ତାତି ପ୍ରସଙ୍ଗ ଆଜି ବିଧାନସଭାକୁ ଆସିଥିଲା। ବିଧାନସଭାରେ ହୋହାଲ୍ଲା କରିଥିଲେ ବିଧାୟକ, ସରକାର ଅଡୁଆରେ ପଡ଼ିଥିଲେ, ମନ୍ତ୍ରୀ ବିବୃତ୍ତି ରଖିଥିଲେ ଏବଂ ପ୍ରତିକ୍ରିୟା ଯାହା ଗଣମାଧ୍ୟମକୁ ଦେଇଥିଲେ ସେଥିରେ କହିଥିଲେ ବ୍ୟବସ୍ଥାକୁ ସୁଧାରା ଯାଉଛି।
ଚାଷୀ ଆନ୍ଦୋଳନର ତାତି, ହୁଲୁସ୍ତୁଲ ହେଲା ବିଧାନସଭା। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ କଂଗ୍ରେସ ସଦସ୍ୟ ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ସମସ୍ୟାକୁ ନେଇ ଶାସକ ଦଳକୁ ଘେରିଥିଲେ। ପ୍ରଥମେ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଏବଂ ପରେ ଗୃହର ମଧ୍ୟଭାଗକୁ ପଶି ଆସି ହଟ୍ଟଗୋଳ କରିଥିଲେ ବିରୋଧୀ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ କରିଥିଲେ।
ରାଜ୍ୟର ସମସ୍ତ ଜିଲ୍ଲା ସବୁ ମଣ୍ଡିରେ ଚାଷୀମାନେ ତାଙ୍କର ଧାନ ଆଣିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି, ଯେଉଁଟାକି ଟୋକନ ବ୍ୟବସ୍ଥା, ଭୁବନେଶ୍ୱରରେ ରହି ରାଜ୍ୟ ସରକାର ମଣ୍ଡିମାନଙ୍କୁ କଣ୍ଟ୍ରୋଲ କରିବି ବୋଲି କହିଲେ କେଉଁଭଳି ଭାବରେ ହେବ? ଆଜି ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀ କାଲି ମଧ୍ୟ କହିଛନ୍ତି ଆମେ ଟୋକନ ବ୍ୟବସ୍ଥା କରିଛୁ। ଟୋକନ କାହାକୁ ଦେଇଛନ୍ତି? କାହାକୁ ବି ଟୋକନ ଦିଆଯାଏନି, ନାଇଁ ମୋବାଇଲରେ ମେସେଜ ଯିବ। ଆଜି ହଜାର ହଜାର ଚାଷୀମାନେ ହଜାର ହଜାର କୁଇଣ୍ଟାଲ ଧାନ ଧରିକରି ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଧାନ ଗଚ୍ଛିତ ଅଛି ମଣ୍ଡିରେ, କିନ୍ତୁ ସରକାର ତାଙ୍କର ଧାନ ଦେଉନାହିଁ।
ଗୃହ ବାହାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଶ୍ଚିମ ଓଡ଼ିଶାରେ ମଣ୍ଡି ଅବ୍ୟବସ୍ଥାର ନଗ୍ନ ଚିତ୍ରକୁ ସାମ୍ନାକୁ ଆଣିଥିଲେ। ଗତ 15 ତାରିଖରୁ ଧାନ ସଂଗ୍ରହ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ କାହିଁକି ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି ବୋଲି ସେ ପ୍ରଶ୍ନ କରିଥିଲେ।
ସେହିପରି ଟୋକନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଚାଷୀ ସମସ୍ୟା ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଧାନ କିଣିବା ଆରମ୍ଭ ହୋଇନାହିଁ। କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି। 15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରେ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ, କିଣିବା ପାଇଁ କେହି ନାହିଁ। ଯେଉଁଠି ମଣ୍ଡି ଖୋଲା ହେଇନାହିଁ, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ସେ କରିବ କ'ଣ?
ଧାନ ବିକ୍ରି ହେଇପାରୁନାହିଁ। ଧାନ ଏପର୍ଯ୍ୟନ୍ତ ଟୋକେନ୍ ପହଞ୍ଚି ନାହିଁ ପଶ୍ଚିମ ଓଡ଼ିଶାକୁ। ଉପକୂଳ ଅଞ୍ଚଳରେ ଧାନ କଟା ଆରମ୍ଭ ହେଇନାହିଁ। ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ଏମାନେ ଯେଉଁ ଭୁବନେଶ୍ୱରରୁ ଟୋକେନ୍ ବ୍ୟବସ୍ଥା କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ୟାକୁ ପରିବର୍ତ୍ତନର ଆବଶ୍ୟକତା ଅଛି।
ଅନ୍ୟପଟେ ଧାନ କିଣାରେ ଟୋକନ ବ୍ୟବସ୍ଥାର ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସମବାୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ବ୍ୟବସ୍ଥା ଯୋଗୁଁ ଧାନ କିଣାରେ ସ୍ୱଚ୍ଛତା ଆସିବ ଏବଂ ଆଧାର ଲିଙ୍କ ଦ୍ୱାରା ବାସ୍ତବରେ ପ୍ରକୃତ ଚାଷୀ ହିଁ ଧାନ ବିକିପାରିବ। ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏହି ବ୍ୟବସ୍ଥାରେ କୌଣସି ବାଛ ବିଚାର ନାହିଁ, ବରଂ ଚାଷୀଙ୍କ ସୁବିଧା ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ସ୍ୱଚ୍ଛ ନିର୍ମଳ ସିଷ୍ଟମ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ଚାଷୀ, ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ ପୁରା ଏକଦମ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି।
ପଶ୍ଚିମ ଓଡ଼ିଶାରେ ଦେଖାଦେଇଥିବା ଚାଷୀ ଆନ୍ଦୋଳନକୁ ଗୁରୁତ୍ୱ ଦେଇ ସରକାର ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା ପ୍ରକାଶ ପାଇଛି। ସବୁବେଳେ ମଣ୍ଡି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥାଏ, ଆଉ ଏପଟେ ହନ୍ତସନ୍ତ ହୋଇ କମ୍ ଦରରେ ଚାଷୀ ଧାନ ବିକିବାର ଅଭିଯୋଗ ଆସିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ବିନୟ ସହ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।